ଜୟ ଜଗନ୍ନାଥ। କ'ଣ ଖବର? ଭଲ ତ ସବୁ? ଯାହାକି ମୁଁ ଆଜି ତ ଘରକୁ ଯାଇନି। ଏବେ ସମୟ ହେଇଗଲାଣି ଅଲରେଡ଼ି 10:30। ଆଜି ଯାହାକି ବୁଧବାର। ଆଉ ଟୋଟାଲ୍ ଆଜି କିଛି ଟେନସନ୍ ନାହିଁ। ଆଜି ସବୁଠୁ ବଢ଼ିଆ ବେପାର ହେଇଛି ଆଜି ବୁଧବାରର, କାହିଁକିନା ସବୁ ବାହାଘର ଫାହାଘରିଆ ସବୁ ଆଜି ବହୁତ ବହୁତ ସାରା ପଇସା ଆଜି ସକାଳ ପୂର୍ବ କମା ହେଇଛି, ବହୁତ ସାରା ପଇସା, ଯାହାକି ହିସାବ ହିଁ ନାହିଁ। ସୋ ଆସିଗଲା ଏବେ ଚନ୍ଦନ ର ଚନ୍ଦନ କାନ ନାଟୁ।
ମୁଁ ହେଟୁ କାର ନାହିଁ।
ସୋ କ'ଣ ହେଇଛି ନା, ଆଜି ଯେହେତୁ ବୁଧବାର, ଘରେ ମାଛ ଫାଛ କି କ'ଣ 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 ହେଇଥିବ ମୁଁ ଜାଣିନାହିଁ। ଆସିଲା ଆଉ ଇଏ ହେଲା ତ ବୋଇତାଳୁ। ବୋଇତାଳୁ ଆଜି ବହୁତ ସାରା କିଣା ହେଇଥିଲା, ସବୁ ଅଧାରୁ ଅଧା ବିକ୍ରି ହେଇଗଲାଣି। ଆଉ ଆମର ସାରୁ ବି ପୁରା ଟ୍ରେ ଥିଲା, ଅଧାରୁ ବିକ୍ରି ହେଇଗଲାଣି। ସବୁ କିଛି ବିକ୍ରି ହେଇଯାଇଛି ଆଜି। କିନ୍ତୁ ବୁଧବାର ବହୁତ ବଢ଼ିଆ ବେପାର। ପୁଇ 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 ଦେଖ, ପୁଇ ଦେଖ, ଆମକୁ ପୁରା ଫ୍ରେଶ୍ ପୁଇ ପୁରା। ପଇସା ପତ୍ର ସବୁ ଗଣିଦେବା, ଗଣି ଗାଣିକିନା ରଖି ରାଖି ଦେଇ ପ୍ୟାକେଟ୍ରେ ପଳେଇବା। ଏଇଠି ଉଠେଇକି ବାନ୍ଧିଦେବା ପୁରା ବଢ଼ିଆ ସେ ଦୋକାନଟାକୁ, ପୁରା ପାଲ ଫାଲ ଘୋଡ଼େଇକି ପୁରା ବଢ଼ିଆ ସେ ବାନ୍ଧିଦେବା। କି ଖୁଚୁରା ପଇସା କିଛି ଘରକୁ ନେବାନି, ଡ୍ରୟର ରଖିଦେବା। ଆଉ ଗୋଟେ କଥା ହେଲା, ପୁରା ମାର୍କେଟ ପୁରା ଫାଙ୍କା ହେଇଗଲା ଧୀରେ ଧୀରେ, ଟୋଟାଲ ମାର୍କେଟ ଫାଙ୍କା।
କହୁନୁ ତୁ କିଛି। ରଖିଦେବେ।
ଲାଗି ବାଟରେ ଯାଉ ଯାଉ ମାଛ ଦୋକାନ ଗୋଟେ ପଡ଼ିଲା, ସେଠୁ କିଛି ମାଛ ନେଇଯିବା। ସେଟା ଅଧା ଅଧା କରିଦେବ। ଆଉ ଯାହାକି ଆସିଗଲା ମାଛ, ଏଇଟା ହେଲା ଭାଇ ଘର, ଏଇଟା ହେଲା ଆମର। ଯାହାକି ମୁଁ ଦେଇଦିଏ ଏଟା। ମା, ଏ ଚୁଲି ଏବେ ବୋଧେ ନଗେଇଲା ମୋ ମା। ନିଅ ପଇସା।
ହେଲେ ମୁଁ ଯଦି ଏଇଠି ପାର୍ଟିସିପେଟ୍ କରିଥାନ୍ତି ନା, ବାବା ମତେ କିନ୍ତୁ
କଣ ହେଇଛି?
ଏଇ ପଇସାଟା ନିଅ, ମୋତେ ଏଇ ପଇସାଟା ଦିଅ। ଏଇଟାରୁ ଏଇଟା 30 ଟଙ୍କା ଅଛି ନା 20 ଟଙ୍କା? ରଖିଦିଅ ସବୁ ପଇସା।
କଣ ହେଇଛି?
1200 ଟଙ୍କା ଅଛି। ଆଉ ହେଲା ମାଛ ଆଣିନି 70 ଟଙ୍କାର।
ପଇସା କାହିଁକି ନେବେ?
ମୋତେ ପଖାଳ ଦେ, ଖାଇମି।
ପଇସା କଣ?
ପଇସା ଦେ, ଏଇଟା ଭାଇ ପଇସା। ମା, ଏଇଟା ରଖ, ଏଇଟା ଟିକେ ଖୋଲନି, ଏଇଟା ଟିକେ ଖୋଲ।
କୋଉଟା?
ଏଇଟା ଖୋଲ। ଏଇଟା ମୁଁ ଆସିନେ ଏଇଟା ଧୋଇକି ଆଉ ବନେଇମି ଟିକେ। କ'ଣ କନି ଆଣିଥିନି ଯେଉଁ ମାର୍କେଟରୁ, କ'ଣ କୁହନି, ଆମର ସେଇ ମାଛ ସହିତ ବିହନ ଫିହନ, ତାକୁ ଟିକେ କରିଦେଇ କାମ ଖାଇଦେଇକି ନା ଯିବା ରୁମ୍ ଭିତରୁ ଯାଇକି ଆଉ ପଢ଼ାପଢ଼ି ଏସବୁ କରିବା। ମୁଁ କ'ଣ କରୁଛି?
ଏ ତ ସବୁ ଆଇଁଷ କର।
ତୁ ତା କୋଇନ୍ ଟିକେ ଦୁଇଟା ଚାରିଟା ଦେଇଦା ହେଲା କି, ଏଥିରେ ପିଆଜ ପକେଇକି।
ଆଉ ମୁଁ ଏତେ ବାଲି କରିପାରିବି?
ମୁଁ କରିଦେଉଛି, ମୁଁ କରିଦେଉଛି।
କଷ୍ଟ ପାଉରା।
ବାସ୍, ଏତିକି ମୁଁ ଧୋଇ ଧାଇକି ନେଇକି ଆସେ ହଳଦୀ ଫଳଦୀ।
ମାଛ ନେଇ ଧୋଇ ଆଣୁ।
ନା ନା, ଏତିକି ଥାଉ, ମୁଁ ଆଗେ ଏତିକି ଧୋଇ ଆଣେ।
ହେଲେ ମାଛ ଧୋଇ ଆଣୁନ।
ନା, ଏତିକି ଥାଉ, ମୁଁ ଆଗେ ଏତିକି ଧୋଇ ଆଣେ, ତାପରେ ମାଛ।
ସୁଜାନ୍ତି।
ହଉ, ଦେ ଦେ ଦେ।
ଧୋଇଅ, ମାଛ ଧୋଇ ଆଣ ହବନି।
ହଁ, ମାଛଟା ଧୋଇ। ତାଙ୍କ ମାଛ ଦେଇ ଯାଇନି।
ଏ ମାଛ କେତେ ଟଙ୍କା ଆମ ମାଛ?
70 ଟଙ୍କା ତାଙ୍କର, ଆମର 75, ତାଙ୍କର 75।
ଆମ ତ ଅଳ୍ପ, ତାଙ୍କର ବହୁତ।
ହେ, ସେମ୍ ସେମ୍ ପୁରା କାଟିଲା ଯେତେବେଳେ ସେମ୍ ସେମ୍। ଏବେ ପୁରା ତୟାର ହେଇଗଲା। ତାପରେ ଏବେ ନେଇଯିବାକୁ ଏତିକି ଯିବା ନା, ଏତିକି ଟିକେ ଲୁଣ ପକେଇଦେଲେ। ତାପରେ କ'ଣ କରିବା ନା, ପିଆଜ ଗୋଟେ ନେଇ ଆସିବା। ପିଆଜ ନାହିଁ।
ନାଇଁ ବା, ଦେଖୁଛ, ଆଉ କଣ ଅଧିକା ପଚାର?
ରେଡ଼ି। ମୁଁ କ'ଣ କରିବି ନା, ଏବେ ଏଟାକୁ ବଢ଼ିଆ ସେ ଗୋଳେଇ ଦେବା।
ଆଉ ଫୁଟେ ଢ ଢାକି।
ନା, ମୁଁ ତା ଫୁଟେଇ ଦେଉଛି। ଏବେ କ'ଣ କରିବା ନା, ୟାକୁ ନେଇକି ଏଇଟା ଢାଳିବା। ତାକୁ ଟିକେ ଇଏ କରିଦେ।
ତାଲା ତାଲା କିଏ ଦେବ?
ୱା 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 ୱା। ଆଉ ଟିକେ ମାନେ ମାମଲେଟ୍ ଭଳିଆ କରିଦେବ ଏଟାକୁ, ହେଲା, ବଢ଼ିଆ ଲାଗିବ। ଶାଗ ବୋଧେ ଆଜି ରାନ୍ଧିଥିଲି ନା, ମୋ ମା ବି ଶାଗ ବନେଇଛି, ମାନେ ପଖାଳ ଖାଇବାଟା ପୁରା ଏକ ନମ୍ବର ହବ। ଯେବେଠୁ ମୋ ସୁଭାଷ ସରକାର ଆଇଡ଼ି ହେଇଗଲା ନା, ସେବେଠୁ ଆପଣମାନେ ଜାଣିପାରୁନଥିବେ କେଉଁଟା ଛଡ଼ା ହେଉଛି କ'ଣ ନାହିଁ। ଏଇ ହେଲା ପ୍ରୋବ୍ଲେମ୍। କ'ଣ କରିବା ନା, ପୁରା ତୟାର ହେଇଗଲା ଆମର ମାଛ ବିହନ। ଆଉ ଇଏ ହେଲା ଶାଗ, ଇଏ ହେଲା କାକୁଡ଼ି, ଏଟା ମୋ ମା ତାର ମାଛ ବନଉଛି। ଶାଗ ତ ନେଇ ରଖିବି ନା, ଖାଇବୁନି? ଆଉ ବାପା, ମୁଁ ଶାଗ ଅଳ୍ପ ନେଇଛି, ହେଲା ମାଲୋ, ଶାଗ ଅଳ୍ପ ନେଇଛି।
ମତେ ଆଜି ବିଷ ନାଗୁଛି।
ହଉ ଦେଖନ୍ତୁ।
ବାବା ଆଜି ତ।
ଆଉ ଘରେ ଭାତ ନାହିଁ? ଏତେ ଅଳ୍ପ ଭାତ ଦେଲି।
ଏ ଅଳ୍ପ ଖାଇଛ।
ଦେଖିନି, ଏଟା ହେଲାନି ନା।
ଏଇଠି ତ ହବ ଆଉ ଏଇଠି ଅଣ୍ଡା
ମାନେ ହେଲାନି ନା ସେଟା ଦେଖିନି। ପଖାଳ ତ ଖାଇବାର ମଜା ଅଲଗା। ଇଏ ଏଇ ଟିକିଏ ଭାତ ହାଁ ଓଇ ମାଛଟା ଫୁଲଟୁକା ଆଉ ବିହନ।
ଶୁଭୁଛି ନା? ଶୁଭୁଛି?
ହୁଁ।
ସେତିକି ଭାତ ପାଉଥିଲି, ଏତିକି ଭାତ।
ସାରୁ ମିଳିଲାନି, ଏଇ ଏତିକ ସାରୁ ପାଇନି ଆଉ।
ସାରୁ ସରିଯାଇଛି, ଆଉ ଅଳ୍ପ ଅଛି।
ହଁ ବା, ସାରୁଟା ପାଇନି ଆଉ କଣ ସାରୁ ପଇସା କେତେବେଳେ ଆସି ଦେଇଛି ଆଉ ଏଇ ମୁଁ ପନ୍ଦର ଗଞ୍ଜେଇ ପାଇନି।
ଭାଇ ହେଇ ଚାଲିଲି, ତୁ ତ ଆଜି ମୋତେ ଭାତ ଦେଲୁନୁ, ମାନେ କମ୍ ଭାତ ଖାଇନି ଆଜି। ସବୁ କିଛି ଅଛି ତୁମ ପାଖରେ ନାଇଁ? ସବୁ କିଛି ଆଭେଲେବଲ୍।
ବଡ଼ ବାଲ୍ଟି, ଛୋଟ ବାଲ୍ଟି, ବଡ଼ ଷ୍ଟେସନାରୀ ଡବା।
ଯାହାକି ଖାଇବା ପିଇବା ପୁରା ମସ୍ତ କିନା ସରିଲା। ଆଉ ଆଜିର ଖାଇବା ମାନେ ଟିକେ ଅଲଗା ପ୍ରକାର ଥିଲା, କାହିଁକିନା ଆଣି ନିଜ ନିଜେ ବନେଇକି ଖାଇନି, ମା ବି ଟିକେ ହେଲ୍ପ କରିଦେଲା। ବାସ୍, ଫ୍ୟାନ୍ ଫ୍ୟାନ୍ ଦେଇଦେବା, ପଖାଳ ଭାତ ଖାଇଦେଇକି ମାର୍କେଟରୁ ଆସିନି, ଟିକେ ଶୋଇବା ଆଉ ଟିକେ ପଢ଼ିବା ବି। ଓ ମାଇ ଗଡ୍, କି ଏହାଟା ତ ମୋ ବାପାଙ୍କର ଦୋକାନ ଥିଲା, ମୁଁ ମୋ ବାପାଙ୍କ ଦୋକାନରେ ବସୁଛି। କହିବା କଥା ନୁହେଁ, କହୁଛି ଛୋଟ କଥାଟେ, ଯାହାକି ଯଦି କରିବ ତ ଗଭର୍ଣ୍ଣମେଣ୍ଟ ଚାକିରିଟେ କରିବ, ଯଦି ନ କରିବ ତ ଯଦି ପ୍ରାଇଭେଟରେ ବି କର ନା, 30-40 ହଜାର ଟଙ୍କା ଉପରେ ଯଦି ଚାକିରି କର ତ ଲାଭ ଅଛି। ନହେଲେ ଆଉ ଯଦି 10, 15, 20 ଭିତରେ କରିବ, ନିଜେ କିଛି ବି ଗୋଟେ ଛୋଟ ଦୋକାନଟେ ଖୋଲିଦିଅ, ଚାଲିବ। କାହିଁକିନା ତୁମ ଏଠି କେହି କହିତେ ନଥିବେ। ଧର 10-15 ହଜାର ଖଟିବ, ପୁରା ଦିନ ସାରା ତାକୁ ହିଁ ଦେବ, ଯାହା କତିରେ ବି କାମ କରୁଥିବ ତାକୁ ହିଁ ଦେବ, କିନ୍ତୁ କିଛି ଲାଭ ହେବ ଦିନ ସାରା ତୁମକୁ ଯେଉଁଥିରେ ଦେଖିଲ ତୁମର ଫ୍ୟୁଚର୍ ନାହିଁ ଯା ଏଇଟା। କାହିଁକିନା ତୁମେ ଯଦି ନିଜର ଗୋଟେ ସେଟଅପ୍ କରିବ, ବଢ଼ିଆ ମୋ ମତରେ। ସୋ ଜ୍ଞାନ ବୋଲି କେହି ଭାବିବନି ଜ୍ଞାନ ଦେଉଛି ବୋଲି, ଏଇଟା ଭଲ ଲାଗେ। ସୋ ଯାହା ବି ହଉ, ଏବେ ତ ମୋର କାମ ସବୁ ଚାଲିବ ଏବେ, ବାସ୍ ଏସବୁ କରିକି ତାପରେ ପୁଣି ବହୁତ ସାରା କାମ ଅଛି ଦେଖ। ଦିନ ବି ଗଡ଼ି ଚାଲୁଛି, ମୋ ମୁଣ୍ଡରେ ଚୁଟି, ମୁହଁରେ ଦାଢ଼ି ବି ଉଠି ଚାଲିଛି। ସୋ ଯାହା ବି ହଉ, ଆଉ ମାଛ ତ ଆଣିଥିନି, ପଖାଳ ଫଖାଳ ଖାଇ ଦେଇ ସାରିଲା ପରେ ଏବେ ମୋ ମା ମାଛ ତରକାରୀ ଯେଉଁ ରାନ୍ଧିଥିଲା ତାକୁ ବି ଖାଇବି, କାହିଁକିନା ଯାହା ତ ଏଇ ଯେଉଁ ମାର୍କେଟରୁ ଆସିସାରିଲା ପରେ ଖାଇବାଟା ଦୁଇଥର ହେଇଯିବ। ଉକା ଏ ଶଳା ନଙ୍ଗ ଉକାର ଗଛରୁ ଦୁଇଟା ଆମ୍ବ ଆସିଗଲା, ପୁରା ପାଚିଲା ପାଚିଲା ଆମ୍ବ। ଯାହାକି ମା ଅନାନି ଟିକେ, ଏ ଅନାନି।
କୋଉଠୁ?
ଉକାର ଗଛରୁ।
ଥିଲେ ନା। ନକା ଯାଇ ଦଲେ କାଁ ଭଳିଆ କାହିଁ କାଟୁଛୁ ବେ?
ଦୁଇଟା ଅଛି, ଖା କେତେ ହଉଛି। ଅଞ୍ଜନ କୋଇଠି ପଡ଼ିବ।
ଅଲଗା ପ୍ରକାର କାକୁଡ଼ି, ମାଛ ଏଠି, ଇଏ ଆମ୍ବ, ପୁରା ଏକ ନମ୍ବର ପୁରା ଖାଇବା ଚାଲିଛି। ଆଉ ଖାଇବା ପିଇବାଟା ପୁରା ବଢ଼ିଆ ସେ ସରିଲା। ପୁଣି ବେଳ କଥା ଏବେ ପଳେଇବା ମାର୍କେଟ, ଟିକେ ଖାଲି ଗଡ଼ିଯିବା, ଗଡ଼ି ଗାଡ଼ି ଯାଇକି ଫ୍ୟାନ୍ ଦେଇଦେବା। ଶୋଇ ଶୋଇକି ପୁରା ରେଷ୍ଟ ଖତମ। ମୁଁ ଚାଲିଲି ମା ମାର୍କେଟ। ଶୋଇଥା ନା ବସିଥା। ଯାହାକି ମୁଁ ଏବେ ଆସି ପହଞ୍ଚିଗଲି ମାର୍କେଟରେ। ସୋ ଏଇ ଯେଉଁଟା ବାନ୍ଧିଛି ଆଜି ମୋରି, ଏଇଟାକୁ ମୁଁ ଆଜି ଖୋଲିବି, ଖୋଲି ଖାଲି ଦୋକାନଟା ଓପନ୍ କରିଦିଏ। ଖୋଲା ହେଇଗଲା। ସାରୁ, ଭେଣ୍ଡି, କାକୁଡ଼ି, ଜହ୍ନି, ବୋଇତାଳୁ। ମୁଁ ପଇସା ନେଇ ଆସିଛି ଯୋ। ହଁ, ମୁଁ ଗଲାବେଳେ ନେଇକି ଯାଇଥିଲି 110 ଟଙ୍କା। ଯାଉନ। ଅକ୍ଷୟ ବିକୁଛନ୍ତି ଗୋଟେ ନୂଆ ଜିନିଷ, ଦେଖନ୍ତୁ। ଏଇଟା କି ଜିନିଷ? ଏଇଟା ମୁଗୁନି ପଥର ଭଳିଆ ହେଇଛି। ଏଇଟା କି ଜିନିଷ?
ଭାଇ ଆସିବ ଅନଟ୍ୟାଲେଣ୍ଟେଡ ଗାଏ।
ଆଜି କ'ଣ କହିଲା ସିଏ? ଆଜି ଆକ୍ଚୁଆଲି ବୁଧବାର, ସେଥିପାଇଁ ମାଛ ଖିଆ ବାର, ସେଥିପାଇଁ ଲୋକ ବହୁତ କମ୍। ବେପାର ଫେପାର ସରିଲା, ମୋର ବି ତ ସବୁତାର କିଛି କିଛି ମାଲ ସରିଯାଇଛି। ଆମ ନିର୍ମଳ ଭାଇର ଦେଖିବା, ଆମ ନିର୍ମଳ ଭାଇର ବି ସରିଯାଇଛି ଅଲରେଡ଼ି। ପୋଟଳ ଫୋଟଳ ଆଉ ସବୁ ସରିଯାଇଛି। ନିର୍ମଳ ଭାଇର ଆଜି 2000 ଟଙ୍କା ଲାଭ ହେଇଛି।
1200 ଟଙ୍କା ଟଙ୍କାର ପରିବା ଅଛି।
2000 ଟଙ୍କା ତୁମର ଲାଭ ହେଇଛି ଆଜି। ବେଶୀ ହେଇଛି ନା? ଭାଇର ବେଶୀ ଆଜି ହେଇଛି, ବେଶୀ ହେଇଛି।
ଏତିକି ହଉଛି 1200 ଟଙ୍କା ପରିବା।
ନା।
ପୋଟଳ ଶସ୍ତା ଅଛି ନା ନାଡ଼ି ଶସ୍ତା ଅଛି?
ହଁ।
ନା ବିଲାତି ଶସ୍ତା ଅଛି?
ଏଟା କି ଗାଡ଼ି? ମୁଁ ଏବେ ଆସିଗଲି ମାର୍କେଟରୁ। କ'ଣ ମୁଁ ପିଆଜ ଖାଏ ନା, ସେଥିପାଇଁ ପୁରା ପିଆଜ ପୁରା 3-4 କିଲୋ ନେଇ ଆସିଛି। ତାହେଲେ ଖାଇବା ତା ତ ଖୁସି ତ। କେତେଟା? 15 ଟଙ୍କା ଲେଖେ ପିଆଜ କିଲୋ ଆଣିଛି। 3 କିଲୋକୁ 50 ଟଙ୍କା, ଆଉ 15 ତିରି 45, ଆଉ 5 ଟଙ୍କା ଅଧିକ, ଆଉ 16-17 ଟଙ୍କା ଲେଖେ ପଡ଼ିଲା। ଆଉ ଏଠି କିଣିଥିଲେ 20 ଟଙ୍କା ଲେଖେ ପଡ଼ିଥାନ୍ତା, ବୁଝିଲେ? ବାପା ଦେଇଦେବୁ ନା।
ତୁ ଦେଇଦେ ବାପା।
ନିଅ। ଏସ୍ ପଡ଼ିଗଲା। ଓହ, କ'ଣ କରିଛି ମୋ ମା ଆଜି ଦେଖିବା। ର, ପାଟି କରନି, ମୁଁ ମୁଣ୍ଡ ଗରମ କରନା।
କାହିଁକି ଯୋଉ
ଚେନାଚୁରୁ, ମୋ ମୁଣ୍ଡ ଗରମ କରନି। ଏଟା କ'ଣ ମୋ ମା ବନେଇ ଦେଇ ତାର?
ମୋର ଯିମି, ତମ ରାନ୍ଧି, ବାପୁ ପୁଅ ରାନ୍ଧିକି ଖାଇବ।
ହଉ ଦେ। ଏଇଟା କ'ଣଟା ଏଇଟା?
ଯା ହଉ।
ଏଇଟା ହେଲା ଏଇ ଯୋଉ କୋବି ତରକାରୀ, ଏଟା ରୁଟି। ହଉ ଦେ, ଜଲ୍ଦି ଦେ। କୋବି ଦେ, କୋବି ବାର ତୁ ଅଧିକା ଦେବ ନା ଆଉ ଗଣି ଦିଅନ୍ତି।
କେତେ ଟଙ୍କା ଖର୍ଚ୍ଚ କରୁଛୁ?
ମୋର ଆଜି ମୁଁ ଖର୍ଚ୍ଚ କରିଛି 20 20 40, ସେଇ 50 ଟଙ୍କା ଆଉ।
ଆଉ ମାଛ?
ମାଛ 70।
ଆଉ ପିଆଜ?
ପିଆଜ 50। ଦେଇନାହିଁ ପିଆଜ ପଇସା।
ମୁଁ ପଇସା ଆଣିବି, ମୁଁ ଯିମି, କାମ କରିମି, ପଇସା ଆଣିବି।
କୋଉଠି ଥିବେ ବିଲେଇ, ସାଙ୍ଗେ ସାଙ୍ଗେ ପଳେଇ ଆସିବେ। ମାତ୍ର ଖାଇବା ସରିଲା ନା? ଦୁଇଟା ବିଲେଇ ଆସିଲେଣି ସାଙ୍ଗେ ସାଙ୍ଗେ। ଖାଇଦିଅ, ଖାଇଦିଅ। ଆମର ପାଖକୁ ଆଇଛି। ଆ ପୁରା ଇଏ ଉଠେଇ ପଡ଼ୁଛି। ଯାବେ ଆମର ଏବେ ଖାଇବା ପିଇବା ସରିଲା। ଆପଣମାନଙ୍କୁ ଯଦି ବ୍ଲଗ୍ଟି ଭଲ ଲାଗୁଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। Okay, good night, take care, bye bye.